ବାଦ୍ୟରେ କମ୍ପୁଛି ଶ୍ରୀକ୍ଷେତ୍ର। ପାହୁଳ ଠାଣିରେ ସାହି ଭେଣ୍ଡିଆ। କଥାକୁହା ଆଖି ଓ ମନମତାଣିଆ ବେଶରେ ବିଭୋର ହୋଇଛି ପୁରୀ ସହର। ରାମନବମୀଠାରୁ ସାହିଯାତରେ ଦୁଲୁକୁଛି ଶ୍ରୀକ୍ଷେତ୍ର। ଆଉ ଉଜ୍ଜ୍ୱଳ ଆଲୋକମାଳାରେ ଝଲସି ଉଠୁଛି ସାତ ସାହି 42 କନ୍ଦି। କେବଳ ସେତିକି ନୁହେଁ, ମଲ୍ଲିଫୁଲ ମାଳର ବାସ୍ନାରେ ମହକୁଛି ପୁରୁଷୋତ୍ତମ କ୍ଷେତ୍ର। ରାମନବମୀ ଦିନ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବା ପରେ ଆରମ୍ଭ ହୋଇଛି ପାରମ୍ପରିକ ସାହିଯାତ। ପ୍ରଥମ ଦିନରେ କାଳିକା ଦେବୀ ସାହିରୁ ସାହିଯାତ ବାହାରି ତାର ପାରମ୍ପରିକ ବାଦୀ ତଥା ବନ୍ଧୁ ସାହି ମାଟି ମଣ୍ଡପ ସାହିକୁ ଯାଇଛି। ସେଠାରେ ରାବଣ, ପରଶୁରାମ, ନବଶିରା, ସପ୍ତଶିରା, ଦୁର୍ଗା ମେଢ଼, ନାଗା ନୃତ୍ୟ ସହ ସମର କଳା ପ୍ରଦର୍ଶନ କରାଯାଇଛି। ତେବେ କାଳିକା ଦେବୀ ସାହିରୁ ସାହିଯାତ ଆସିବା ବେଳେ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ଋଷିଶ୍ରେଷ୍ଠ ଶ୍ରୀମନ୍ଦିରକୁ ଯାଇଥିଲେ। ମହାପ୍ରଭୁଙ୍କ ଜନ୍ମନୀତି ସାରି ଫେରିବା ପରେ ରାତି ତମାମ ସାହିଯାତ ଉପଭୋଗ କରିଛନ୍ତି ପୁରୀବାସୀ। ଏହା ଏକ ଭାଇଚାରାର ଉତ୍ସବ। ଶ୍ରୀମନ୍ଦିରରେ ରାମଲୀଳା ସହ ଏହା ସଂଶ୍ଳିଷ୍ଟ ଅଟେ। ସେପଟେ ମାଟି ମଣ୍ଡପ ସାହିରୁ କାଳିକା ଦେବୀ ସାହିକୁ ବାହାରିବେ ସାହିଯାତ।
ଦିନକୁ 4 ଘଣ୍ଟା ପାଖାପାଖି ପରିଶ୍ରମ ପତ୍ର, ତା ସହ ନାଚ ପ୍ରାକ୍ଟିସ୍ ହୁଏ। ଖୁସି ଲାଗୁଛି, ଗୋଟେ ଦିଅଙ୍କ ପ୍ରତି ଗୋଟେ ଜଡ଼ିତ ରହୁଛି ଉତ୍ସବଟି ବୋଲି ଖୁସି ଲାଗୁଛି। ମୁଁ ତ ବହୁତ ଖୁସି ଅଛି। କଷ୍ଟ ହବ, କିନ୍ତୁ ଖୁସି ତ ଦିଅଙ୍କ ପାଇଁ ଟିକେ କରିବାକୁ ପଡ଼ିବ। ଖୁସି ଲାଗୁଛି ସେଥିପାଇଁ।
ମୁଁ ବହୁତ ମାସ ହେଲାଣି ଏହା ପ୍ରାକ୍ଟିସ୍ କରୁଛି, କାରଣ ଏହା ଜଗନ୍ନାଥଙ୍କ ପରମ୍ପରା। ଏହା ସାହିଯାତ ସହିତ ଜଡ଼ିତ ହୋଇ ରହିଯାଇଛି। ଏହା ପାଇଁ ଆମେ ଏଥିରେ ଅଂଶଗ୍ରହଣ କରିଥାଉ। ମୁଁ ଦିନକୁ 5 ଘଣ୍ଟା ଲେଖା ଅଭ୍ୟାସ କରେ। ମାସେ ପୂର୍ବରୁ ଆମେ ପ୍ରାକ୍ଟିସ୍ କରିଥାଉ ଆମ ଜାଗାରେ। ବହୁତ ଖୁସି ଲାଗେ ଆମକୁ। ଏହାକୁ ଆମେ ଅନେଇ ବସିଥାଉ, କେବେ ସାହିଯାତ ଆସିବ, କେବେ ସାହିଯାତ ଆସିବ।
ନାଗା ବେଶ।
କିଏ ଶିଖେଇଛି?
ବାବା ଶିଖେଇଛନ୍ତି।
ଆଉ କେତେ ଘଣ୍ଟା ଦିନକୁ ନାଚ?
8 ଘଣ୍ଟା।
କେତେ ଖୁସି ଲାଗୁଛି ଆଜି?
ବହୁତ ଲାଗୁଛି।
ଜଗନ୍ନାଥଙ୍କ ସହିତ ପରମ୍ପରା ଜଡ଼ିତ ଏଇଟା, କେମିତି ଲାଗୁଛି ତମକୁ?
ବଢିଆ ଲାଗୁଛି।
ସେପଟେ ଶ୍ରୀମନ୍ଦିର ରୀତିନୀତି ସହ ସାହିଯାତ ଜଡ଼ିତ। ପ୍ରତିଦିନ ସାତ ସାହିରୁ ବାହାରିବାକୁ ଥିବା ଚରିତ୍ରଗୁଡ଼ିକ ବନ୍ଧୁ ସାହି ବା ବାଦୀ ସାହିରେ ନୃତ୍ୟ ପ୍ରଦର୍ଶନ କରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ ନୀତିରେ ସାମିଲ ହୋଇଥାନ୍ତି। ଶ୍ରୀରାମ ନବମୀଠାରୁ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ଶେଷ ହେବା ପରେ ଆଜ୍ଞାମାଳ ପାଇ ଶ୍ରୀରାମ ଓ ଶ୍ରୀଲକ୍ଷ୍ମଣଙ୍କ ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେଠାରେ ଯଜ୍ଞରକ୍ଷା, ଶିବଧନୁ ଭଙ୍ଗ, ସୀତା ବିବାହ, ପରଶୁରାମ ଲୀଳା, ମାୟାମୃଗ ଲୀଳା, ଲଙ୍କାପୋଡ଼ି ଲୀଳା ଓ ରାବଣ ବଧ ଲୀଳାମାନ ସମ୍ପୂର୍ଣ୍ଣ ହୋଇଥାଏ। ତେବେ କାଳିକା ଦେବୀ ସାହିରୁ ବାହାରିଥିବା ସାହିଯାତରେ ରାମ ଲକ୍ଷ୍ମଣ ସାମିଲ ହୋଇଥିଲେ। ତାପରେ ଜଗନ୍ନାଥ ବଲ୍ଲଭରେ ସମସ୍ତ ନୀତି ସମ୍ପୂର୍ଣ୍ଣ ହୋଇଥିଲା।
ପବିତ୍ର ରାମନବମୀ ଏହି ପୁରୀର ଏକ ନିଆରା ପରମ୍ପରା, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଏହି ନିଆରା ସାରା ବିଶ୍ୱରେ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ, ଯାହାକି ସାହିଯାତ। ପୁରୀରେ ଆଠ ସାହି ଆଖଡ଼ାର ସମସ୍ତେ ନିଜ ନିଜର ବନ୍ଧୁତ୍ୱ ସାହିକୁ ଯାଇ ସେଠାରେ ନିଜର କଳାକାରମାନଙ୍କୁ ନେଇ ନୃତ୍ୟ ପରିବେଷଣ କରନ୍ତି। ଏହାକୁ କଳାକାରମାନେ ମଧ୍ୟ ବିଗତ 2-3 ମାସ ପୂର୍ବରୁ କଠିନ ପରିଶ୍ରମ କରି ତାହାକୁ ନୃତ୍ୟ ଶିଖିଥାନ୍ତି ଏବଂ ଯାଇ ବନ୍ଧୁତ୍ୱ ସାହିରେ ନିଜର ନୃତ୍ୟ ପରିବେଷଣ କରି ସମ୍ମାନର ସହିତ ମାଳ ଗ୍ରହଣ କରନ୍ତି। ଏବଂ ଏହା ଦେଖିବା ପାଇଁ ପୁରୀ ସହର ଲୋକ ଯେତେ ଆକୁଳ ମନରେ ଥାଆନ୍ତି, ତାଠାରୁ ବେଶୀ ମଧ୍ୟ ଯେଉଁ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି ଭକ୍ତମାନେ, ସେଇମାନେ ମଧ୍ୟ ଏହି ପରମ୍ପରା ସହିତ ନିଜକୁ ସାମିଲ କରି ଅତି ଆନନ୍ଦର ଉପଭୋଗ କରୁଛନ୍ତି। କାରଣ ଏହି ପରମ୍ପରା ପୁରୀର ପରମ୍ପରା, ସାହିଯାତ ପରମ୍ପରା। ଏହି ଆଜିଠାରୁ ରାମନବମୀ ଠାରୁ ଆରମ୍ଭ ହୋଇ ରାବଣ ବଧ ପର୍ଯ୍ୟନ୍ତ ଏହି ପରମ୍ପରା ଏବଂ ରାମାଭିଷେକ ପର୍ଯ୍ୟନ୍ତ ଏହି ପରମ୍ପରା ଏହି ପୁରୀ ଆଠ ସାହି ଆଖଡ଼ାର ସମନ୍ୱୟ କମିଟିର ସହଯୋଗରେ ଏବଂ ପୁରୀ ପ୍ରଶାସନ, ରାଜ୍ୟ ସରକାରଙ୍କ ସହମତିରେ ଏହା ଚାଲୁଛି। ଏବଂ ଏହା ମହାପ୍ରଭୁଙ୍କର ନୀତିକ୍ରାନ୍ତି ସହିତ ସମ୍ପୂର୍ଣ୍ଣ ଜଡ଼ିତ ଥିବାରୁ ଏହି ପରମ୍ପରା ଦେଖିବା ପାଇଁ ସମସ୍ତେ ସାରା ରାତି ଜାଗ୍ରତ ରହି ଏହି ପରମ୍ପରାକୁ ଅତି ଉତ୍ସାହ ସହିତ ପାଳନ କରନ୍ତି।
ଜୟ ଜଗନ୍ନାଥ। ଆଜିର ବିଶ୍ୱ ପ୍ରସିଦ୍ଧ ସାହିଯାତ, ଶ୍ରୀକ୍ଷେତ୍ର ସାହିଯାତରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି କାଳିକା ଦେବୀ ସାହି ଆଖଡ଼ା ତରଫରୁ ଆମର ବନ୍ଧୁତ୍ୱ ସାହି, ମାଟିମୁଣ୍ଡ ସାହି ଆଖଡ଼ା ବିଶାଳ ପଟୁଆରରେ ଆମର ବୁହାସିକ ଏବଂ ରାମ ଲକ୍ଷ୍ମଣ ଆମ ନିଶାନ ପଟୁଆର ଗଲା ପରେ ମାନେ ସମସ୍ତ ବୁହାସିକ ତା ପରେ ପରେ ଆସୁଛନ୍ତି। ୟା ସହିତ ସାହିଯାତ୍ରାର ଆଜି ଆରମ୍ଭ ହେଇଛି। ୟା ଦ୍ୱାରା 10 ଦିନ ବ୍ୟାପୀ ସାହିଯାତ ଶ୍ରୀକ୍ଷେତ୍ରରେ ପ୍ରତିଟି କୋଣ ଅନୁକୋଣରେ ସାହିଯାତ୍ରା ବାଦ୍ୟ ସମସ୍ତଙ୍କର କାନରେ ଗୁଞ୍ଜରିତ ହେବ। ଆଉ ସେଇଥିପାଇଁ ଆଜି ଆମେ ବନ୍ଧୁ ସାହି ମାଟିମୁଣ୍ଡ ସାହିକୁ ଆସୁଛୁ। ୟା ପରେ ପରେ ବିଭିନ୍ନ ଦୁଆସିକ ଆସୁଛନ୍ତି ଏବଂ ନିତ୍ୟ ନୃତ୍ୟ ପ୍ରଦର୍ଶନ କରି ଆମର ହଜାର ବର୍ଷର ପରମ୍ପରା ଏବଂ କଳାକୁ ପୁଣି ପୁନର୍ଜୀବିତ କରିବା ପାଇଁ ଆଜି ଏହି ପରିଶ୍ରମ, ଏହି ପ୍ରୟାସ ଜାରି ରହିଛି।
କାଳିକା ଦେବୀ ସାହି ପକ୍ଷରୁ ରାମ ଜନ୍ମ ନୀତି, ହରଚଣ୍ଡୀ ସାହି ତରଫରୁ ଯଜ୍ଞ ରକ୍ଷା ନୀତି, ମାର୍କଣ୍ଡେଶ୍ୱର ସାହି ତରଫରୁ ବନବାସ ନୀତି, କୁଣ୍ଢେଇବେଣ୍ଟ ସାହି ତରଫରୁ ସୀତାଚୋରି ନୀତି, ଦୋଳମଣ୍ଡପ ସାହି ତରଫରୁ ଲଙ୍କାପୋଡ଼ି ନୀତି, ବାଲି ସାହି ତରଫରୁ ରାବଣ ବଧ ନୀତି ଓ ଗୌଡ଼ବଡ଼ା ସାହି ତରଫରୁ ରାମାଭିଷେକ ନୀତି ଅନୁଷ୍ଠିତ ହେବାର ପରମ୍ପରା ଏହି ସାହିଯାତରେ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡିଶା।